ହାଉସ୍ରେ ନ ଗଲେ ମଧ୍ୟ ବାହାରେ ଆମେ ସେକ୍ରେଟେରିଏଟ୍ ଯିବା କଥା, ଆସେମ୍ବଲି ସେକ୍ରେଟେରିଏଟ୍, ତା ମଧ୍ୟ ସେମାନେ ଆମକୁ ପୁରେଇ ନଯିବ। ଆମେ 14ଟା ବିଧାୟକ ପ୍ରତି ସେ ଭୟଭୀତ ହେଇଯାଇଛନ୍ତି। ବର୍ତ୍ତମାନ ଏ ସରକାର ଭୟଭୀତ ହେଇଯାଇଛି।
ସାର୍, ଆପଣ ବି ବିଧାୟକ ଦଳ ନେତା, ତାକୁ ନେଇକି ଆପଣଙ୍କୁ ବି ଉପେକ୍ଷା କରାଯାଉଛି କି?
ସମସ୍ତ ବିଧାୟକ ପ୍ରତି ଉପେକ୍ଷିତ କରାଯାଉଛି। କଂଗ୍ରେସ ବିଧାୟକମାନେ ସେମାନେ ଭୟଭୀତ ହେଇଯାଇଛନ୍ତି। ଆଉ ସେ ଆମେ ଯେଉଁ ମୁଦ୍ଦା ନେଇଛୁ, ସେ ମୁଦ୍ଦା ମଧ୍ୟ ନାରୀ ସୁରକ୍ଷା କଥା, ହାଉସ୍ କମିଟି ତ ହେଇପାରିଲା ନାହିଁ। ଏ ସରକାର ମଧ୍ୟ ଜାଣିବା ପାଇଁ ମାନେ ସେମାନେ ଆଗେଇ ଆସିବା ନାହାନ୍ତି କି ସହଯୋଗ କରୁନାହାନ୍ତି। ମାଆମାନଙ୍କ ଅସୁରକ୍ଷିତ ହେଉଛନ୍ତି, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ସେ ମୁଦ୍ଦା ଆମେ ନେଇଛୁ। ଆଗାମୀ ଦିନରେ ଏ ସରକାର ନିଶ୍ଚୟ ଭାବେ ଆମେ ଆଗାମୀ ଦିନରେ ଗାଁ ସ୍ତରରୁ ପର୍ଯ୍ୟନ୍ତ, ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ସାର୍, ଆପଣ ଜନପ୍ରତିନିଧି, କିନ୍ତୁ ଆପଣମାନଙ୍କୁ ବିଧାନସଭା ପରିକା ଜାଗାକୁ ନ ଛଡ଼ାଯିବା?
ସେ ତ ଇଏ କଳା ଆଇନ କେବେ ହେଇନଥିଲା। ଇଏ ଏଇଟା ପ୍ରଥମ ଯେ ଓଡ଼ିଶା ବିଧାନସଭାରେ ଯେ ସସ୍ପେଣ୍ଡ ହେଇଥିଲେ, ସେମାନେ ଯାଉଥିଲେ, ଲବି ପର୍ଯ୍ୟନ୍ତ ଯାଉଥିଲେ, କିନ୍ତୁ ଆମକୁ ଲବି ପର୍ଯ୍ୟନ୍ତ ଯାଇଗଲା ନାହିଁ। ଆମକୁ ଆସେମ୍ବଲି ସେକ୍ରେଟେରିଏଟ୍ରେ ମଧ୍ୟ ପଶାଇବା ଦେଲେ ନାହିଁ, ଫାଟକରେ ଆମକୁ ରଖିଦେଲେ।
ସାର୍, ସରକାର ଭୟଭୀତ ଅଛନ୍ତି କି?
ନିଶ୍ଚୟ ଭାବେ ବିରୋଧୀ ଦଳ ପରେ କଂଗ୍ରେସ 14 ବିଧାୟକ ପ୍ରତି ସେମାନେ ଭୟଭୀତ ଅଛନ୍ତି।
ସତରେ ଆପଣଙ୍କ ଦେହ ଖରାପ ଅଛି ନା ଭୟଭୀତ ହେଇ ପଠେଇଦେଲେ?
ହଁ, ଆମେ ଶୁଣନ୍ତୁ, ଆମର ସ୍ୱାସ୍ଥ୍ୟ ଠିକ୍ ଅଛି। ଆମେ ଲଢ଼ିବୁ ମାଆମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ। କଂଗ୍ରେସ ହେଉଛି ଓଡ଼ିଶାର ଆବାଜ ହେଇକି ଲଢ଼ିବ। ତେଣୁ ଆମ ଯେତେ ଯାହା ଅସୁବିଧା ହେଲେ ମଧ୍ୟ ଲୋକଙ୍କ ପାଇଁ, ମାଆମାନଙ୍କ ସୁରକ୍ଷା ପାଇଁ ଆମର ଲଢ଼େଇ ନିଶ୍ଚୟ ରହିବ, ଜାରି ରହିବ।